ତିନି ପର୍ଯ୍ୟାୟ ନିର୍ବାଚନ ସରିଛି, ଚତୁର୍ଥ ପର୍ଯ୍ୟାୟ ପାଇଁ ସମସ୍ତେ ପ୍ରସ୍ତୁତ ହେଉଛନ୍ତି। ଏହାରି ଭିତରେ ସଂଖ୍ୟା ଗଣିତ ଚାଲିଛି, କିଏ କେତେ, କେଉଁ ରାଜନୈତିକ ଦଳ କେତେ ଆସନ ପାଇବ। କିନ୍ତୁ ଏହାରି ଭିତରେ ଯେଉଁ ନୂଆ ରାଜନୈତିକ ପାଣିପାଗ ସୃଷ୍ଟି ହୋଇଛି, ସେଠି ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି ଯେ କେନ୍ଦ୍ରରେ ମୋଦି ସରକାର 2014 ଭଳି ପୁଣି ଥରେ ଏକକ ସଂଖ୍ୟା ଗରିଷ୍ଠତା ସହିତ ସରକାରକୁ ଆସିବେ କି ନାହିଁ। କାରଣ 30 ବର୍ଷ ପରେ ଯେତେବେଳେ 2014ରେ ବିଜେପିକୁ ସଂଖ୍ୟାଗରିଷ୍ଠତା ମିଳିଥିଲା, ଏନ୍ଡିଏ ସରକାରକୁ ଆସିଲା, ପ୍ରଧାନମନ୍ତ୍ରୀ ହିସାବରେ ଦାୟିତ୍ୱ ତୁଲାଇଥିଲେ ନରେନ୍ଦ୍ର ମୋଦି। କିନ୍ତୁ 2019 ବେଳକୁ ଆଜି ଯେତେବେଳେ ଅଙ୍କ କଷାଯାଉଛି, ସେତେବେଳେ ମୁଖ୍ୟମନ୍ତ୍ରୀ କହିଛନ୍ତି କେନ୍ଦ୍ରରେ କୌଣସି ବି ଜାତୀୟ ରାଜନୈତିକ ଦଳକୁ ସଂଖ୍ୟାଗରିଷ୍ଠତା ମିଳିବ ନାହିଁ। ଅର୍ଥାତ୍ ନା ବିଜେପି ନା କଂଗ୍ରେସ କେହି ବି ସଂଖ୍ୟାଗରିଷ୍ଠତା ପାଇବାରେ ସକ୍ଷମ ହୋଇପାରିବେ ନାହିଁ। ଆଉ ଏ କ୍ଷେତ୍ରରେ ଆଞ୍ଚଳିକ ରାଜନୈତିକ ଦଳମାନଙ୍କର ଭୂମିକା ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ହେବ। ଆଞ୍ଚଳିକ ରାଜନୈତିକ ଦଳ ଅର୍ଥାତ୍ ବିଜୁ ଜନତା ଦଳ କଥା କୁହାଯାଉ କିମ୍ବା ପଡ଼ୋଶୀ ତେଲେଙ୍ଗାନାର କେସିଆରଙ୍କର ଟିଆର୍ଏସ୍ କଥା କୁହାଯାଉ, ଆଜି ପୁଣି ଥରେ କେସିଆର ଯେତେବେଳେ ଅଙ୍କ କଷୁଛନ୍ତି, ସେତେବେଳେ ଜାତୀୟ ରାଜନୀତିରେ ତୃତୀୟ ମେଣ୍ଟର ଫର୍ମୁଲାକୁ ନେଇ ପୁଣି ଥରେ ଚର୍ଚ୍ଚା ଆରମ୍ଭ ହୋଇଛି ଏବଂ ପ୍ରଶ୍ନ ଏହା ମଧ୍ୟ ଉଠୁଛି, 2019ରେ 2014 ଭଳି ସ୍ଥିତି ସୃଷ୍ଟି କରିପାରିବେ କି ନରେନ୍ଦ୍ର ମୋଦି?
ଜାତୀୟ ପ୍ରସଙ୍ଗରେ ମାପିଚୁପି ମନ୍ତବ୍ୟ ରଖୁଥିବା ଏବଂ ଦୁଇ ଜାତୀୟ ଦଳ କଂଗ୍ରେସ ଓ ବିଜେପିଠାରୁ ସମଦୂରତ୍ୱ ରଖିଆସୁଥିବା ନବୀନଙ୍କ ଆଭିମୁଖ୍ୟରେ ପରିବର୍ତ୍ତନ। 2019 ନିର୍ବାଚନୀ ଲଢ଼େଇ ନିର୍ଣ୍ଣାୟକ ମୋଡ଼ ନେବା ଆଗରୁ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ବିଜେଡି ସୁପ୍ରିମୋ। ନବୀନଙ୍କ ଆକଳନ ଅନୁସାରେ ଏଥର ନିର୍ବାଚନରେ କେନ୍ଦ୍ରରେ ସରକାର ଗଢ଼ିବାକୁ ବିଜେପି କିମ୍ବା କଂଗ୍ରେସ କେହି ବି ଏକାକୀ ସମର୍ଥ ହେବେ ନାହିଁ। ଏପରି ସ୍ଥିତିରେ କିଙ୍ଗ ମେକର ସାଜିବେ ଆଞ୍ଚଳିକ ଦଳ। ଅର୍ଥାତ୍ ବିଜେପି ନେତୃତ୍ୱାଧୀନ ଏନ୍ଡିଏ କିମ୍ବା କଂଗ୍ରେସ ନେତୃତ୍ୱାଧୀନ ୟୁପିଏ ମେଣ୍ଟକୁ କ୍ଷମତାରେ ବସାଇବା ପାଇଁ ଅଣ କଂଗ୍ରେସ ଓ ଅଣ ବିଜେପି ଦଳଗୁଡ଼ିକ ପ୍ରମୁଖ ଭୂମିକା ନେବେ।
ଓ କେନ୍ଦ୍ରର କେହି ନ୍ୟାସନାଲ ପାର୍ଟି ବହୁମତ ପାଇବେ ନାହିଁ। କେନ୍ଦ୍ର ସରକାର ଗଠନରେ ଓଡ଼ିଶା, ଓଡ଼ିଶାବାସୀଙ୍କର ବିଶେଷ ଭୂମିକା ରହିବ। ଏହା ଆମ ପାଇଁ ସୁବର୍ଣ୍ଣ ସୁଯୋଗ। ମୟୂରଭଞ୍ଜରେ ମେଡିକାଲ କଲେଜ ହେଲା ଗୁରୁ ଗୁମେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ନାମରେ ନାମିତ କରାଯାଇଛି। ଆପଣମାନେ ଖୁସି ତ? ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ପାଇଁ ରାଜ୍ୟ ସରକାର 80% ଟଙ୍କା ଖର୍ଚ୍ଚ କରିଛନ୍ତି। କେନ୍ଦ୍ର ଦେଇଛି ମାତ୍ର 20%। ଜଣେ ଓଡ଼ିଆ କେନ୍ଦ୍ରମନ୍ତ୍ରୀ ମୟୂରଭଞ୍ଜ ମେଡିକାଲ କଲେଜକୁ ବିରୋଧୀ କରିଥିଲେ। ରାଜ୍ୟ ସରକାର ସୁପ୍ରିମକୋର୍ଟର ଏମ୍ପାୱାରମେଣ୍ଟ କମିଟି ପାଖରୁ ପରମିଶନ ନେଇ ମେଡିକାଲ କଲେଜ କରିଛନ୍ତି। ଏ ପ୍ରକାର ରାଜନୀତି।
2019 ନିର୍ବାଚନ ପରବର୍ତ୍ତୀ ସ୍ଥିତିକୁ ନେଇ ନବୀନଙ୍କ ସ୍ପଷ୍ଟ ସଂକେତ, ଯିଏ ଓଡ଼ିଶାର ହିତ ପାଇଁ କାମ କରିବ ତାକୁ ସମର୍ଥନ କରିବ ବିଜେଡି। ଅର୍ଥାତ୍ କେନ୍ଦ୍ର ରାଜ୍ୟ ସମ୍ପର୍କ ଓ ରାଜ୍ୟଗୁଡ଼ିକୁ ଅଧିକ କ୍ଷମତା ପ୍ରଦାନ ସର୍ତ୍ତରେ ଜାତୀୟ ମେଣ୍ଟକୁ ସମର୍ଥନ କରିପାରେ ବିଜୁ ଜନତା ଦଳ। ହେଲେ ସବୁ ନିର୍ଭର କରିବ ଚଳିତ ନିର୍ବାଚନରେ ବିଜେଡି ମୋଟ 21ଟି ଲୋକସଭା ଆସନରୁ କେତୋଟି ଦଖଲ କରିପାରୁଛି। ସଂଖ୍ୟା ଅଧିକ ରହିଲେ ଜାତୀୟ ମେଣ୍ଟ ସହ ବାର୍ଗେନ୍ ସହଜ ହେବ।
Any party or coalition who supports the development and the just claims of Odisha will have our support.
That party's ideology doesn't matter. So long as they support Orissa, it's fine.
Well, all parties' ideology is democratic, but I do want them to support in Odisha's claims.
So in case the BJP needs your support, their matters, their view about internal security, external security, about secularism, their Hindutva, espousing the Hindutva cause, that all doesn't bother you.
Well, let's see the results. Let's see which parties get what numbers.
କୁହାଯାଉଛି ଅଣକଂଗ୍ରେସ ଓ ଅଣବିଜେପି ଦଳଗୁଡ଼ିକ ମଧ୍ୟରୁ SP, BSP, YSR Congress, TRS, TMC ଓ ବିଜେଡି ମିଶି 150ରୁ ଅଧିକ ଲୋକସଭା ଆସନ ଦଖଲ କରିବାକୁ ସମର୍ଥ ହେବେ। କାରଣ ଉଭୟ ବିଜେପି ଓ କଂଗ୍ରେସ ଜନତାଙ୍କ ଆକାଂକ୍ଷା ପୂରଣ କରିବାରେ ବ୍ୟର୍ଥ ହୋଇଛନ୍ତି। ଏହାର ଫାଇଦା ଆଞ୍ଚଳିକ ଦଳଗୁଡ଼ିକୁ ମିଳିପାରେ। ଆଉ ଏସବୁ ଦଳ ହାତରେ 150ରୁ ଅଧିକ ଆସନ ରହିଲେ ଜାତୀୟ ରାଜନୀତିରେ ଏମାନଙ୍କ ଗୁରୁତ୍ୱ ବଢ଼ିବ।
ସାଧାରଣ ନିର୍ବାଚନ ପୂର୍ବରୁ ଅଣ କଂଗ୍ରେସ ଆଉ ଅଣ ବିଜେପି ଦଳଗୁଡ଼ିକୁ ଏକାଠି କରି ତୃତୀୟ ସାମୁଖ୍ୟ ଗଢ଼ିବାକୁ ପ୍ରୟାସ ଆରମ୍ଭ କରିଥିଲେ ଟିଆର୍ଏସ୍ ମୁଖ୍ୟ କେସିଆର୍। ହେଲେ ତାହା କାର୍ଯ୍ୟକାରୀ ହୋଇପାରିନଥିଲା ଓ ବର୍ତ୍ତମାନ ସମୟରେ ଶୁଣାଯାଉଛି ନିର୍ବାଚନ ପରବର୍ତ୍ତୀ ସ୍ଥିତି ଏଥିପାଇଁ ଅନୁକୂଳ ବାତାବରଣ ସୃଷ୍ଟି କରିପାରେ।
ନିର୍ବାଚନ ପୂର୍ବରୁ ସଂଘୀୟ ମେଣ୍ଟ ଗଠନ ଉଦ୍ଦେଶ୍ୟରେ ଡିଏମ୍କେ ମୁଖ୍ୟ ଏମ୍କେ ଷ୍ଟାଲିନ୍, ଜେଡିଏସ୍ ନେତା କୁମାରସ୍ୱାମୀ, ତୃଣମୂଳ ନେତ୍ରୀ ମମତା ବାନାର୍ଜୀ ଓ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। ଏବେ ପୁଣି ନିଜ ନିଜ କ୍ଷେତ୍ରର ଦାବିକୁ ଆଗକୁ କରି ଏସବୁ ଆଞ୍ଚଳିକ ଦଳଗୁଡ଼ିକୁ ଏକାଠି ହେବା ପାଇଁ ଆହ୍ୱାନ ଦେଇଛନ୍ତି କେସିଆର୍। ଏପରିକି ନୂଆ ମେଣ୍ଟ ଗଠନ କରି ଜାତୀୟ ମେଣ୍ଟ ସହ ବାର୍ଗେନ୍ କରିବା ଉଦ୍ଦେଶ୍ୟରେ ସେ ତାଙ୍କ ପ୍ରତିନିଧିମାନଙ୍କୁ କାମରେ ଲଗାଇ ଦେଇଥିବା କୁହାଯାଉଛି। ସମସ୍ତ ଆଞ୍ଚଳିକ ଶକ୍ତି ଏକାଠି ହୋଇପାରିଲେ ଜାତୀୟ ମେଣ୍ଟକୁ ନିଜ ଇଚ୍ଛା ମତେ ପରିଚାଳିତ କରିପାରିବେ ବୋଲି କେସିଆର୍ ଅନୁଭବ କରୁଛନ୍ତି। Bureau report, Kanak news.
ତୃତୀୟ ମେଣ୍ଟର ଏହି ପରିକଳ୍ପନା କିମ୍ବା ବିଭିନ୍ନ ରାଜନୈତିକ ଦଳର ଜାତୀୟ ରାଜନୈତିକ ଦୃଶ୍ୟପଟରେ ବୟାନ ଆଉ ବକ୍ତବ୍ୟ କିଛି ନୂଆ କଥା ନୁହେଁ। ପ୍ରତ୍ୟେକ ସମୟରେ ଏଭଳି ଗୋଟିଏ ଥିଓରିକୁ ନେଇ ଚର୍ଚ୍ଚା କରାଯାଏ। 2014ରେ ବି ଥିଲା ଆଉ 2019 ପରିପ୍ରେକ୍ଷୀରେ ଏହାକୁ ନେଇ ଯଥେଷ୍ଟ ଅଧିକା ସମୀକ୍ଷା ମଧ୍ୟ କରାଯାଉଛି। କିନ୍ତୁ ମୂଳ ପ୍ରଶ୍ନ ଆସି ଅଟକୁଛି ଯେ କେନ୍ଦ୍ରରେ ଯେଉଁ ରାଜନୈତିକ ଦଳ କ୍ଷମତାକୁ ଆସିବ, ସେ ଜାତୀୟ ରାଜନୈତିକ ଦଳ ସଂଖ୍ୟାଗରିଷ୍ଠତା ସହିତ ଆସିବ ନା କିଛି ଆଞ୍ଚଳିକ ଦଳ ବା କିଛି ଗଠବନ୍ଧନ ସହିତ ସରକାର କରିବାରେ ସକ୍ଷମ ହେବ? ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। କିନ୍ତୁ ଏହାରି ଭିତରେ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାକ୍ଷାତକାର ଦେଇଥିଲେ। ମମତା ବାନାର୍ଜୀଙ୍କ ବାବଦରେ ଗୋଟିଏ ଉକ୍ତି ରଖି କହିଥିଲେ ଯେ ମମତା ବାନାର୍ଜୀ ତାଙ୍କ ପାଇଁ ମିଠା ପଠାନ୍ତି। ରାଜନୀତିରେ ଏହି ମିଠାର ବୟାନ ଯଥେଷ୍ଟ ଗୁରୁତ୍ୱ ରଖିଲା। ଆଉ ଆଜି ଯେତେବେଳେ ମମତା ବାନାର୍ଜୀ ସାମ୍ନାକୁ ଆସିଛନ୍ତି, ମମତା ବାନାର୍ଜୀ କହୁଛନ୍ତି ୱେଷ୍ଟବେଙ୍ଗଲ ବା ପଶ୍ଚିମବଙ୍ଗର ଲୋକମାନେ ଭଲ ପାଆନ୍ତି ଆଉ ଭଲ ପାଇବା ସ୍ୱରୂପ ସେମାନେ ମିଠା ପଠାନ୍ତି, କିନ୍ତୁ ଭୋଟ ଦିଅନ୍ତି ନାହିଁ। ଏ ବୟାନର ଗୁରୁତ୍ୱ ବୁଝିବାକୁ ଚେଷ୍ଟା କରନ୍ତୁ। ଯେତେବେଳେ ପଶ୍ଚିମବଙ୍ଗରେ ଶକ୍ତି ସଂଗ୍ରହ କରି ବିଜେପି ଆଗକୁ ବଢ଼ିବାକୁ ଉଦ୍ୟମ କରୁଛି ଆଉ ପଶ୍ଚିମବଙ୍ଗରେ ଅଧିକାରୁ ଅଧିକା ସାଂସଦ ପ୍ରାର୍ଥୀ କେଉଁଭଳି ଭାବରେ ଜିତିବେ ସେ ନେଇ ଅମିତ ଶାହା ଏବଂ ନରେନ୍ଦ୍ର ମୋଦି ଉଦ୍ୟମ କରୁଛନ୍ତି, ଠିକ୍ ସେତିକି ବେଳେ ମିଠା ଥିଓରି ସହିତ ଭୋଟ ଥିଓରିକୁ ନେଇ ସମୀକ୍ଷା ମଧ୍ୟ କରାଯାଉଛି ଯେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଯେତେବେଳେ ନରେନ୍ଦ୍ର ମୋଦିଙ୍କୁ ମିଠା ଦେଉଛନ୍ତି, ସେତେବେଳେ ଭୋଟ ଦେବାକୁ କିନ୍ତୁ ପ୍ରସ୍ତୁତ ନାହାନ୍ତି।
କୁର୍ତ୍ତା ଓ ମିଠା ଉପହାର ଦିଅନ୍ତି ମମତା, ରସଗୋଲା ଦେବୁ ଭୋଟ ଦେବୁ ନାହିଁ। ଏକ ଅଣରାଜନୈତିକ ସାକ୍ଷାତକାରକୁ ନେଇ ରାଜନୀତି ଜୋରଦାର। ବିଶେଷ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଟିପ୍ପଣୀକୁ ନେଇ ମମତାଙ୍କ ପ୍ରତିକ୍ରିୟା ପରେ ବଢ଼ିଲା ଚର୍ଚ୍ଚା। ବୁଧବାର ବଲିଉଡ ଅଭିନେତା ଅକ୍ଷୟ କୁମାରଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏକ ସାକ୍ଷାତକାର ସମସ୍ତ ପ୍ରମୁଖ ଗଣମାଧ୍ୟମରେ ପ୍ରଦର୍ଶିତ ହୋଇଥିଲା। ଘମାସାନ ନିର୍ବାଚନୀ ଲଢ଼େଇ ଭିତରେ ବେଶ ସହଜ ସୁଲଭ ଢଙ୍ଗରେ ଅକ୍ଷୟଙ୍କ ସମସ୍ତ ପ୍ରଶ୍ନର ଗୋଟି ଗୋଟି କରି ଉତ୍ତର ରଖୁଥିଲେ ପ୍ରଧାନମନ୍ତ୍ରୀ ମୋଦି। ଆଉ ବିରୋଧୀଙ୍କ ସମ୍ପର୍କରେ ଏକ ପ୍ରଶ୍ନର ଉତ୍ତର ଦେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ଟିଏମସି ମୁଖ୍ୟ ମମତା ବାନାର୍ଜୀଙ୍କ ସମ୍ପର୍କରେ ମତ ରଖିଥିଲେ ମୋଦି। ବର୍ଷକୁ ଦୁଇଟି କୁର୍ତ୍ତା ଓ ମିଠା ଉପହାର ପଠାଉଥିବା କଥା କହିଥିଲେ ମୋଦି।
आपको हैरानी होगी और वैसे मैं ये बोलूँगा तो चुनाव में मेरा नुकसान भी हो सकता है, लेकिन ये ममता दीदी साल में आज भी मुझे एक दो कुर्ते खुद सिलेक्ट करने जाती है और मेरे लिए एक दो कुर्ते भेजती है।
अच्छा। That is something very big to know about.
तो वो भी साल में एक दो बार मेरे लिए कुछ न कुछ बंगाली मिठाई जरूर भेज देती है।
ମମତାଙ୍କ ସମ୍ପର୍କରେ କହିଲା ବେଳେ ନିର୍ବାଚନୀ କ୍ଷତି ହେବା ନେଇ ମଧ୍ୟ ସଂକେତ ଦେଇଥିଲେ ପ୍ରଧାନମନ୍ତ୍ରୀ ମୋଦି। କାରଣ ବିଜେପି ଓ ମୋଦି ବିରୋଧୀ ଭାବେ ମୋର୍ଚ୍ଚା ଖୋଲିଛନ୍ତି ମମତା ବାନାର୍ଜୀ। ଏପରିକି ଅଣବିଜେପି ଦଳଗୁଡ଼ିକୁ ସାଙ୍ଗରେ ଧରି ଶକ୍ତି ପ୍ରଦର୍ଶନ କରିଥିଲେ। ପଶ୍ଚିମବଙ୍ଗରେ ଏପରିକି ସାରା ଦେଶରେ ବିଜେପିର ବିଜୟ ରଥକୁ ଅଟକାଇବା ପାଇଁ ଆହ୍ୱାନ ଦେଇଥିଲେ। ତେଣୁ ନିର୍ବାଚନୀ ପ୍ରତିଦ୍ୱନ୍ଦ୍ୱିତା ଭିତରେ କାଳେ ଭୋଟରଙ୍କ ନିକଟକୁ ଭୁଲ ବାର୍ତ୍ତା ଯିବ, ସେଥିପାଇଁ ନିଜ ଆଡ଼ୁ ସ୍ପଷ୍ଟ କରିଦେଇଛନ୍ତି ମମତା ବାନାର୍ଜୀ। ହୁଗଲି ଜିଲ୍ଲାର ସେରମପୁରରେ ଏକ ନିର୍ବାଚନୀ ସଭାକୁ ସମ୍ବୋଧିତ କଲାବେଳେ ମୋଦିଙ୍କ ନାଁ ନ ନେଇ ମମତା କହିଛନ୍ତି ଯେ ଅତିଥିଙ୍କୁ ମିଠା କିମ୍ବା ଉପହାର ଦେବା ବଙ୍ଗଳାର ସଂସ୍କୃତି, ହେଲେ ବିଜେପିକୁ ଗୋଟିଏ ବି ଭୋଟ ମିଳିବ ନାହିଁ ବୋଲି ସେ ସ୍ପଷ୍ଟ କରିଦେଇଛନ୍ତି।
ନିର୍ବାଚନୀ ସଭାରେ ବିରୋଧୀଙ୍କୁ କଡ଼ା ଭାଷାରେ ସମାଲୋଚନା କରୁଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ଅଣରାଜନୈତିକ ସାକ୍ଷାତକାରରେ ଗୁଲାମ ନବୀ ଆଜାଦ ହେଉଛନ୍ତି ତାଙ୍କର ଭଲ ବନ୍ଧୁ ବୋଲି କହିଛନ୍ତି। ଏପରିକି ମମତା ବାନାର୍ଜୀ ତାଙ୍କ ପାଖକୁ ଉପହାର ପଠାଇଥାନ୍ତି ବୋଲି ମୋଦି କହିଛନ୍ତି। ଏପରିକି ବାର୍ତ୍ତା ଦେଇ କ'ଣ ସନ୍ଦେଶ ଦେବା ପାଇଁ ଚାହିଁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି?
ହେଉଥିବା ଚର୍ଚ୍ଚା ଅନୁସାରେ 2019 ନିର୍ବାଚନରେ କୌଣସି ଗୋଟିଏ ଜାତୀୟ ଦଳକୁ ଏକକ ସଂଖ୍ୟାଗରିଷ୍ଠତା ମିଳିବା ମୁସ୍କିଲ। ଆଉ କେନ୍ଦ୍ରରେ କ୍ଷମତାରେ ରହିବା ପାଇଁ ଉଭୟ ୟୁପିଏ ଓ ଏନ୍ଡିଏ ମେଣ୍ଟକୁ ଆଞ୍ଚଳିକ ଦଳଗୁଡ଼ିକର ସହାୟତା ଆବଶ୍ୟକ ପଡ଼ିବ। ତେଣୁ ପଶ୍ଚିମବଙ୍ଗରେ ଟିଏମ୍ସି, ଆନ୍ଧ୍ରରେ ୱାଇଏସ୍ଆର୍ କଂଗ୍ରେସ, ତେଲେଙ୍ଗାନାରେ ଟିଆର୍ଏସ୍ ଏବଂ ଓଡ଼ିଶାରେ ବିଜେଡିର ସହାୟତା ଲୋଡ଼ିପାରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ମେଣ୍ଟ। ପଶ୍ଚିମବଙ୍ଗର ମୋଟ 42 ଲୋକସଭା ଆସନରୁ ତିନିଟି ପର୍ଯ୍ୟାୟରେ 10ଟି ସିଟ୍ରେ ମତଦାନ ସରିଛି। ବାକି ଚାରିଟି ପର୍ଯ୍ୟାୟରେ 32ଟି ଆସନରେ ଭୋଟ ପଡ଼ିବ। ଆଉ ମମତାଙ୍କୁ ନେଇ ପ୍ରଧାନମନ୍ତ୍ରୀଙ୍କ ଏ ବୟାନ ପଶ୍ଚିମବଙ୍ଗର ଭୋଟରଙ୍କ ପ୍ରତି ବଡ଼ ସନ୍ଦେଶ ହେବ ବୋଲି ଅନୁମାନ କରାଯାଉଛି। Bureau report, Kanak news.
ରାଜନୈତିକ ଦୃଶ୍ୟପଟ ବଦଳୁଛି କି? ଆଞ୍ଚଳିକ ରାଜନୈତିକ ଦଳମାନେ 2019ରେ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅବତୀର୍ଣ୍ଣ ହେବେ କି?
ଏ ଉକ୍ତିକୁ ନେଇ ଯେତେବେଳେ ଚର୍ଚ୍ଚା କରାଯାଉଛି, ସେତେବେଳେ 21 ଲୋକସଭା ଆସନ ବିଶିଷ୍ଟ ଓଡ଼ିଶା ରାଜନୀତିରେ ଗୋଟିଏ ପ୍ରମୁଖ ଭୂମିକା ଗ୍ରହଣ କରିବ ବୋଲି କୁହାଯାଉଛି। ସଂଖ୍ୟା କିଏ କେତେ ଜିତିବ ସେ ନେଇ ଆକଳନ କରାଯାଉଛି। ମେ 23କୁ ଅପେକ୍ଷା କରାଯାଉଛି। କିନ୍ତୁ 2014ର ପରିସ୍ଥିତି ଆପଣ ନଜର ପକାନ୍ତୁ, ଯେତେବେଳେ 21 ଲୋକସଭା ଆସନରୁ 20 ଲୋକସଭା ଆସନ ବିଜେଡି ଜିତିଥିଲା, ଗୋଟିଏ ଆସନ କେବଳ ସୁନ୍ଦରଗଡ଼, ଯେଉଁଠି ଭାରତୀୟ ଜନତା ପାର୍ଟି ବାଜିମାତ କରିଥିଲା। ମୁଖ୍ୟମନ୍ତ୍ରୀଙ୍କର ବୟାନ ଆସୁଛି ଯେ ଜାତୀୟ ସ୍ତରରେ ବା ଦିଲ୍ଲୀ ରାଜନୀତିରେ ବିଜୁ ଜନତା ଦଳ ବା ଓଡ଼ିଶାର ଗୋଟିଏ ପ୍ରମୁଖ ଭୂମିକା ରହିବ ଏବଂ ଏହାକୁ ଆଧାର କରି ବିଜେଡି ଆଜି ଭୋଟ ମାଗୁଛି। ଏ ଭୋଟ ମାଗିବା ପଛର ଦୁଇଟି ବଡ଼ କାରଣ ରହିପାରେ। ଗୋଟିଏ ହେଉଛି ମୋଦି ଲହରକୁ ଅଟକାଇବା ପାଇଁ ବା ମୋଦି ଲହର ଯେଉଁଭଳି ଭାବରେ ଓଡ଼ିଶାରେ କାମ କରୁଛି ତାକୁ ପ୍ରତିହତ କରିବା ପାଇଁ ଏହା ବିଜେଡି ସୁପ୍ରିମୋଙ୍କର ଗୋଟିଏ ଷ୍ଟ୍ରାଟେଜି ହୋଇଥାଇପାରେ। ନଚେତ୍ ଜାତୀୟ ରାଜନୀତିର ଦୃଶ୍ୟପଟରେ ଓଡ଼ିଶାର ସ୍ୱାର୍ଥ ହାସଲ କରିବା ପାଇଁ ଅଧିକାରୁ ଅଧିକା ସାଂସଦ ଜିତାଇବା ପାଇଁ ଇଏ ଗୋଟିଏ ରଣନୀତି ହୋଇଥାଇପାରେ। ଏବଂ ମୁଖ୍ୟମନ୍ତ୍ରୀଙ୍କର ବୟାନ ହେଉଛି ଯେ ଯିଏ ବି ସରକାର ଗଠନ କରିବ, ସେଥିରେ ଓଡ଼ିଶାର ଯିଏ ସାଥ ଦେବ, ଓଡ଼ିଶାର ଦାବିକୁ ଯିଏ ପୂରଣ କରିବ, ବିଜୁ ଜନତା ଦଳ ତା ସହିତ ଠିଆ ହେବ ଏବଂ ସରକାର ଗଠନ କରିବାରେ ଓଡ଼ିଶାର ଗୋଟିଏ ବଡ଼ ଭୂମିକା ରହିବ।
ଓଡ଼ିଶାବାସୀଙ୍କର ଆଶୀର୍ବାଦରେ ବିଜେଡି ବହୁମତ ପାଇସାରିଲାଣି। ବିଜେଡି ସରକାରର ଓଥ୍ ଟେକିଂରେ ଅତିଥି ଭାବରେ ଯୋଗ ଦେବାକୁ ମୋଦିଜୀକୁ ନମ୍ରତାର ସହ ମୋର ଅନୁରୋଧ।
କେନ୍ଦ୍ରାପଡ଼ାର ଜବାବ ବାଲେଶ୍ୱରରେ, ମୋଦିଙ୍କୁ କଟାକ୍ଷ କଲେ ମୁଖ୍ୟମନ୍ତ୍ରୀ। ଆଗାମୀ 29 ତାରିଖରେ ରାଜ୍ୟରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ବାକି ଥିବା ବେଳେ ବାଲେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କ ଦମ୍ଭୋକ୍ତି। ତୃତୀୟ ପର୍ଯ୍ୟାୟ ସୁଦ୍ଧା ବହୁମତ ପାଇସାରିଛି ବିଜେଡି। ଲଗାତାର ପଞ୍ଚମ ଥର ପାଇଁ ଶପଥ ନେବାକୁ ଯାଉଛନ୍ତି ବିଜେଡି ସରକାର। ଆଉ ନମ୍ରତାର ସହ ଶପଥ ସମାରୋହକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିମନ୍ତ୍ରଣ କରିଛନ୍ତି ନବୀନ। ନିର୍ବାଚନୀ ସଭାରୁ ମୋଦିଙ୍କୁ ଏଭଳି କଟାକ୍ଷ କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ ବିଜେଡି କ୍ଷମତାରୁ ଯିବା ନିଶ୍ଚିତ ବୋଲି ପ୍ରଧାନମନ୍ତ୍ରୀ ମୋଦି କେନ୍ଦ୍ରାପଡ଼ାରେ ମନ୍ତବ୍ୟ ଦେଇଥିଲେ। ଆଉ ବାଲେଶ୍ୱରରେ ଏହାର କଡ଼ା ଜବାବ ରଖିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ।
चुनाव के आखिरी दौर पे आया हूं, तो मैं उनको कहना चाहता हूं, नवीन बाबू, आप जा रहे हो, आपका जाना तय है। ये मुट्ठी भर अफसर आपको नहीं बचा पाएंगे।
ଗତକାଲି ପ୍ରଧାନମନ୍ତ୍ରୀ କହିଥିଲେ, ଓଡ଼ିଶାରୁ ବିଜେଡି ସରକାର ଗଲା ପରେ ସେ ପୁଣି ଓଡ଼ିଶା ଆସିବେ। ଥର୍ଡ ଫେଜ୍ ଇଲେକ୍ସନ ପରେ ଓଡ଼ିଶାବାସୀଙ୍କର ଆଶୀର୍ବାଦରେ ବିଜେଡି ବହୁମତ ପାଇସାରିଲାଣି। ବିଜେଡି ସରକାରର ଓଥ୍ ଟେକିଂରେ ଅତିଥି ଭାବରେ ଯୋଗ ଦେବାକୁ ମୋଦିଜୀକୁ ନମ୍ରତାର ସହ ମୋର ଅନୁରୋଧ। ବାଲେଶ୍ୱରରେ ମେଡିକାଲ କଲେଜ ହେଲା, ଆପଣମାନେ ଖୁସି ତ?
ବିଜେଡି ସୁପ୍ରିମୋଙ୍କ ଏଭଳି ଦୃଢ଼ୋକ୍ତି ପରେ ଚିହିଁକି ଉଠିଛନ୍ତି ରାଜ୍ୟ ବିଜେପିର ନେତା ନମ୍ବର 1। 120 ପ୍ଲସ୍ର ମିଶନ ନେଇ ନିର୍ବାଚନ ଲଢୁଥିବା ଭାରତୀୟ ଜନତା ପାର୍ଟି ଏଥର ବିଜେଡିକୁ ବିତାଡ଼ିତ କରିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟ ସରକାର ପରିବର୍ତ୍ତନ ହେବ, ନୂଆ ସରକାର ନିଶ୍ଚିତ ହେବ। ଆଉ ନୂଆ ସରକାରଙ୍କ ଶପଥ ଉତ୍ସବରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏପରିକି ଏହି ସମାରୋହକୁ ବିଦାୟୀ ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକଙ୍କୁ ଆମନ୍ତ୍ରଣ କରାଯିବ ବୋଲି କହିଛନ୍ତି ଧର୍ମେନ୍ଦ୍ର।
ମୁଁ ନବୀନ ବାବୁଙ୍କୁ ନିମନ୍ତ୍ରଣ ଦେଉଛି, ଓଡ଼ିଶାରେ ଏଥର ଓଡ଼ିଆ ଲୋକଙ୍କର ସରକାର ହେବ। ନକଲି ଓଡ଼ିଆମାନଙ୍କର ଯୁଗ ଶେଷ ହେଲା। ପ୍ରଧାନମନ୍ତ୍ରୀ ଆସିବେ, ଆମେ ନବୀନ ବାବୁଙ୍କୁ ନିମନ୍ତ୍ରଣ ଦେଉଛୁ, ସିଏ ନୂଆ ସରକାରରେ ଶପଥ ବିଧିରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଭାବେ ଆସିକି ପାଖରେ ବସିବେ। ଓଡ଼ିଆ ଲୋକମାନେ ଓଡ଼ିଆ ଭାଷାରେ ଶପଥ ନେବେ।
ନିର୍ବାଚନ ସରିନି, ହେଲେ କାହାର ଜିତାପଟ ହେବ ତାକୁ ନେଇ କଥା କଟାକଟି ଆରମ୍ଭ ହୋଇଯାଇଛି। ଗୋଟିଏ ପଟେ ଚାରି ଚାରି ଥର କ୍ଷମତାରେ ରହିସାରିଥିବା ବିଜେଡି ପୁଣି କ୍ଷମତାକୁ ଫେରିବା ପାଇଁ ଅଙ୍କ କଷୁଛି। ଅନ୍ୟପଟେ ପରିବର୍ତ୍ତନର ନାରା ଦେଇ କ୍ଷମତା ଦଖଲ କରିବାକୁ ପ୍ରୟାସ ଚଳାଇଛି ଭାରତୀୟ ଜନତା ପାର୍ଟି।
नवीन सरकार जाने वाली है, वह अपना अस्तित्व बहुमत खो चुकी है। 3/4, 3/4 मेजॉरिटी के साथ बीजेपी सरकार मई में यहां पे बनना है। लोकसभा की हम सभी सीटें जीतने जा रहे हैं।
ତା ମାନେ କ'ଣ ଅରୁଣ ସିଂ ମହୋଦୟ କହୁଛନ୍ତି ଏ ଯେଉଁ 120 ମିଶନ ଆରମ୍ଭ ହେବାରୁ ଫସର ଫାଟିଗଲାଣି? ଯେଉଁ ତିନିଟି ପର୍ଯ୍ୟାୟ ସରିଛି, ସେଇଥିରେ ବିଜୁ ଜନତା ଦଳକୁ ଯେଉଁ ପ୍ରକାର ଭାବରେ ଅକୁଣ୍ଠ ସମର୍ଥନ ମିଳିଛି ଏବଂ ବିଶେଷ କରି ସଂଖ୍ୟା ଗରିଷ୍ଠତା ଆଡ଼କୁ ଆମେ ଯାଇଛୁ ଏବଂ ସରକାର ଗଠନ ପାଇଁ ଯେଉଁ ସଂଖ୍ୟା ଗରିଷ୍ଠତା ଦରକାର ବିଜୁ ଜନତା ଦଳକୁ, ସେଇଟା ଆମେ ପାଇସାରିଛୁ ବୋଲି ଆମର ବିଶ୍ୱାସ ରହିଛି, ଆମର ଇଣ୍ଟରନାଲ ରିପୋର୍ଟରୁ ଆସୁଛି।
ଏହାରି ଭିତରେ ଆଗାମୀ 29 ତାରିଖରେ ବାକି 6ଟି ଲୋକସଭା ଓ ଏହା ଅନ୍ତର୍ଗତ 41ଟି ବିଧାନସଭା ଆସନ ପାଇଁ ଭୋଟ ପଡ଼ିବ। ବିଜେଡି ପ୍ରାର୍ଥୀଙ୍କ ପରଲୋକ ପରେ ବାତିଲ ହୋଇଥିବା ପାଟକୁରା ଆସନ ଲାଗି ମେ 19 ତାରିଖରେ ହେବ ମତଦାନ। ଆଉ ମେ 23 ତାରିଖରେ ମତଗଣନା ପରେ ସ୍ପଷ୍ଟ ହୋଇଯିବ କାହା ମୁଣ୍ଡରେ ଶିରିପା ବାନ୍ଧିଛନ୍ତି ଜନତା। ରେକର୍ଡ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଆସନରେ ବସିବେ ନବୀନ ନା ପରିବର୍ତ୍ତନର ନାରା ଦେଇ ନିର୍ବାଚନ ଲଢ଼ୁଥିବା ପଦ୍ମଦଳ ବିଜେଡିକୁ କ୍ଷମତାରୁ ଦୂରେଇ ରଖିବାରେ ସମର୍ଥ ହେବ? Bureau report, Kanak news.
2019ର ରାଜନୈତିକ ଦୃଶ୍ୟପଟକୁ ଏହି ତମାମ ବୟାନ ଯଥେଷ୍ଟ ଗରମ କରୁଛି, କାରଣ ରାଜନୀତିରେ କେତେବେଳେ କିଛି ବି ସମ୍ଭବ ହୋଇପାରେ। ଯଦି ସଂଖ୍ୟାଗରିଷ୍ଠତା ହାସଲ କରି ନ ପାରନ୍ତି ନରେନ୍ଦ୍ର ମୋଦି ବା ଭାରତୀୟ ଜନତା ପାର୍ଟି ବା ଏନ୍ଡିଏ, ସେଭଳି ଗୋଟିଏ କ୍ଷେତ୍ରରେ ଏହି ଆଞ୍ଚଳିକ ରାଜନୈତିକ ଦଳମାନଙ୍କର ଭୂମିକା କ'ଣ ରହିବ? ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବୟାନ ଆଜି ଆସିଛି, ଏ ବୟାନ ଆଧାରରେ ବୁଝିବାକୁ ପଡ଼ିବ କି ଯେ ଯଦି ସଂଖ୍ୟାଗରିଷ୍ଠତା ଆବଶ୍ୟକ ପଡ଼େ ବିଜୁ ଜନତା ଦଳର ସାଥ ନେଇ, ତାହେଲେ ଏନ୍ଡିଏ ଆଉ ୟୁପିଏ ଠାରୁ ସମଦୂରତା ରକ୍ଷା କରି ଆସୁଥିବା ବିଜୁ ଜନତା ଦଳର ଆଭିମୁଖ୍ୟ କ'ଣ ହେବ?